ତିନୋଟି ପଞ୍ଚାୟତ ବାସିନ୍ଦା କଲେ ରାସ୍ତାରୋକ। ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ଦର୍ଶନ ନାହିଁ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ 5 କିଲୋମିଟର ଦୂରରେ ଥିବା ତିନି ଗୋଟି ପଞ୍ଚାୟତର ଜନସାଧାରଣ ରାସ୍ତାରୋକ କରିଛନ୍ତି। ଗତ 3 ଦିନ ଧରି ବିଦ୍ୟୁତ୍ ସରବରାହ ବନ୍ଦ କରିଥିବା ବେଳେ 3 ମାସ ଧରି ଲୋ ଭୋଲ୍ଟେଜର ଶିକାର ହେବା ସହିତ ଅଘୋଷିତ ବିଦ୍ୟୁତ୍ କାଟ କାରଣରୁ ଜୋରନ୍ଦାସ୍ଥିତ ଟିପିସିଓଡିଏଲ୍ ସବଷ୍ଟେସନ କର୍ତ୍ତୃପକ୍ଷଙ୍କୁ ପଞ୍ଚାୟତବାସୀ ବାରମ୍ବାର ଟେଲିଫୋନ୍ ଯୋଗେ ଯୋଗାଯୋଗ କରି ସମସ୍ୟାର ନିରାକରଣ କରିବାକୁ ଚେଷ୍ଟା କରିଥିଲେ। ହେଲେ କର୍ତ୍ତୃପକ୍ଷ ଟେଲିଫୋନ୍ ନ ଉଠାଇ ସମସ୍ୟାର ସମାଧାନ କରିନଥିବା କାରଣରୁ ସଦର ବ୍ଲକ ଅଧୀନରେ ଥିବା ବେଲଟିକିରି, କାଇମାଟି, ନାଗିଆପଶି ପଞ୍ଚାୟତ ତରଫରୁ 400ରୁ ଅଧିକ ଜନସାଧାରଣ ଜୋରନ୍ଦା ଓ କପିଳାସକୁ ଯାଉଥିବା ମୁଖ୍ୟ ରାସ୍ତାକୁ ଗଛର ଡାଳ ପକାଇ ରାସ୍ତା ଉପରେ ଧାରଣାରେ ବସିଥିଲେ। ଯଦି ଏହି ସମସ୍ୟାର ସମାଧାନ ନ ହେବ, ଭବିଷ୍ୟତରେ ଆହୁରି ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। Bureau report, Dhenkanal news.
ମାନେ ଆପଣଙ୍କ ପରିଚୟଟା?
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ହଁ।
ନାଇଁ, ଷ୍ଟ୍ରାଇକ୍ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି। ଆମର ଏଇ ଅଞ୍ଚଳର କାଇମାଟିଠୁ ନେଇକରି ବେଲଟିଗିରି ଫେଲଟିଗିରି ଅଞ୍ଚଳରେ 3 ଦିନ ହେଲା ଲାଇନ୍ ନାହିଁ। ଆଉ ଟାଟା କମ୍ପାନୀ କ'ଣ କରୁଛି, ପ୍ରଶ୍ନ ହେଉଛି ଏଇଆ। ଆମେ 3 ଦିନ ତଳେ ଟାଟା କମ୍ପାନୀ ଅଫିସର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଅଫିସକୁ ଘେରାଉ କରିଥିଲୁ। ଘେରାଉ କରିକିରି ତାଙ୍କୁ ସତର୍କ କରିଦେଇଥିଲୁ, ଚେତାବନୀ ଦେଇଥିଲୁ, ଯଦି ଢେଙ୍କାନାଳରେ ଲାଇନ୍ କଟ୍ ଏମିତି ହୁଏ, ଲୋକମାନଙ୍କୁ ତୁମେ ହଇରାଣ କର, ତାହେଲେ ପୁରା ଢେଙ୍କାନାଳ ବନ୍ଦ ହେବ, ଦରକାର ପଡ଼ିଲେ ସବୁ ରାସ୍ତାଘାଟ ବି ବନ୍ଦ ହେବ। ଆଜି ସେମାନେ ଯେଉଁ ରାସ୍ତା ବନ୍ଦ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଯେ ଟାଟା କମ୍ପାନୀ କ'ଣ ଏଠି ସବ୍ କଲେକ୍ଟର, କଲେକ୍ଟର ଆସିବେ, ତାପରେ ଯାଇକରି ରାସ୍ତା ଛାଡ଼ନ୍ତୁ, ନହେଲେ ଛାଡ଼ନ୍ତୁ ନାହିଁ। କିନ୍ତୁ ପେସେଣ୍ଟମାନଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁ ପେସେଣ୍ଟମାନେ ଡାକ୍ତରଖାନାକୁ ଯିବେ, ତାକୁ ଦୟା କରିକି ଛାଡ଼ି ଦିଅନ୍ତୁ। କିନ୍ତୁ ରାସ୍ତାରୋକ କରିବାଟା ଉଚିତ, ରାସ୍ତାରୋକ କରିବାଟା ଉଚିତ। ଆବଶ୍ୟକ ପଡ଼ିଲେ ଢେଙ୍କାନାଳ ବନ୍ଦ ମଧ୍ୟ ଆହ୍ୱାନ ଆମେ ଦେବୁ। ଆମେ ଅଲରେଡ଼ି କହିଦେଇଛୁ ଯେ 7 ଦିନ ଭିତରେ ଏହାର ସମସ୍ୟାର ସମାଧାନ ନହେଲେ ଆମେ ଢେଙ୍କାନାଳ ବନ୍ଦର ମଧ୍ୟ ଆହ୍ୱାନ ଦେବୁ ଏବଂ ଦରକାର ପଡ଼ିଲେ ନାକାବାନ୍ଦି କରିବୁ। ମାନେ ଢେଙ୍କାନାଳ ଜିଲ୍ଲାକୁ ଆସୁଥିବା ଯେତେ ରାସ୍ତା ଗୋଟେ ଦିନ ସବୁଗୁଡ଼ା ବନ୍ଦ କରାଯିବ। ନିଶ୍ଚିତ ଭାବରେ ଏଇଟା ଟାଟା କମ୍ପାନୀକୁ ସତର୍କ ଆମେ କରିଦେଉଛୁ। ଧନ୍ୟବାଦ।
ବିଭୁ ପ୍ରସାଦ ଦେହୁରୀ, ମୋ ଘର ମୋର କାଇମାଟି।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ ହେଇଛି?
ଦୀର୍ଘ ଦିନ ହେଲା ଏଠି ବିଦ୍ୟୁତ ବିଭ୍ରାଟ ଘଟୁଛି। ଡେଲି ଖରାଦିନେ 10 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା ଲାଇନ୍ କଟିଯାଉଛି। ଆମର ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ କଲେ ସେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଦୌ ସେ ଲାଇନ୍ ଫଲ୍ଟ ହେଲେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି, ତାଙ୍କ କାର୍ଯ୍ୟରେ ସେ ଅବହେଳା କରୁଛନ୍ତି। ଆଉ ଗୋଟେ ଡିମାଣ୍ଡ ଆମର ଅଞ୍ଚଳର ହେଲା, 2014 ମସିହାରେ କାଇମାଟିରେ ଗୋଟେ ଷ୍ଟ୍ରକ୍ଚର ହେବାର ଥିଲା, ସେଥିପାଇଁ ପ୍ରସ୍ତାବ ମଞ୍ଜୁର ହେଇଥିଲା, ଜାଗା ନିରୂପଣ ମଧ୍ୟ ହେଇଥିଲା। କାଇମାଟି, ବେଲଟିଗିରି, ନାଗିଆପଶି ତିନିଟା ପଞ୍ଚାୟତ ଜନସାଧାରଣଙ୍କୁ ସୁବିଧା ଯୋଗାଇବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ କେଉଁଠି ସେ ଫାଇଲ୍ ରହିଲା, କ'ଣ ହେଲା, ଏପର୍ଯ୍ୟନ୍ତ କିଛି ଆଉ ତା'ର କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ଆମର ଦାବି ଏଠି ଆଉ ଗୋଟେ ଷ୍ଟ୍ରକ୍ଚର ହେଉ, ସେଇ ଷ୍ଟ୍ରକ୍ଚରଟା, ପ୍ରସ୍ତାବିତ ଷ୍ଟ୍ରକ୍ଚରଟା କାର୍ଯ୍ୟକ୍ରମ ହେଉ ଏବଂ ଏ ଅଞ୍ଚଳ ଜନସାଧାରଣ ସୁବିଧା ପାଆନ୍ତୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଏ ବିଷୟରେ ଅଭିଯୋଗ ବିଭାଗ ଯନ୍ତ୍ରୀଙ୍କ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି, ଆଉ ତାଙ୍କ ଅଭିଯୋଗ କାହାକୁ କରିବୁ?
ଯଦି ଏଇ ଆପଣଙ୍କ ଦାବି, ଆପଣଙ୍କ ଆନ୍ଦୋଳନ ବାବଦରେ ଦାବି ପୂରଣ ହେଇଯିବ?
ଆମେ ଆସନ୍ତୁ, ଅଧିକାରୀମାନେ ଆସନ୍ତୁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଆମେ ଆନ୍ଦୋଳନ।
ଯଦି ଆଜି ପୂରଣ ନହେଲା?
ଦୀର୍ଘ ଦିନ ଚାଲିବ ଆନ୍ଦୋଳନ।
ଆପଣଙ୍କ ନାଁଟା କ'ଣ କହିଲ?
ମୋ ନାଁ ପ୍ରଭଜନ ଦେଉରୀ, ମୋର କାଇମାଟି।
କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି?
ଷ୍ଟ୍ରାଇକ୍ ଆଜ୍ଞା ଆମର ହେଇଛି ବିଗତ କିଛି ଦିନ ହେଲା ହାଲକା ବର୍ଷା ହେବ, ବିଜୁଳି ଟିକେ ମାରିଲେ ଗୋଟେ ଲାଇନ୍ କଟ୍, କେଉଁଠି ଟିକେ ବାଣ ମରା ହେଲା ଯଦି ସାଙ୍ଗେ ସାଙ୍ଗେ ଲାଇନ୍ କଟ୍ ହେଉଛି। ଲାଇନ୍ କଟ୍ ହେଉଛି, ଲାଇନ୍ କଟ୍ ହେବାର କିଛି ଟାଇମ୍ ଅଛି, ତା ଲିମିଟ୍ ଅଛି, ଅଧଘଣ୍ଟେ, ଘଣ୍ଟେ, 15 ମିନିଟ୍ ଏମିତି ଅଛି। ସେ ଓପନଲି ପୁରା ଫୁଲ୍ ନାଇଟ୍ ଲାଇଟ୍ ବନ୍ଦ କରିଦେଉଛି। ଲାଇଟ୍ ବନ୍ଦ କଲା ପରେ ବିଭିନ୍ନ ପ୍ରକାର ଗାଁରେ ପେସେଣ୍ଟ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଲୋକ ଅଛନ୍ତି, ବର୍ଷା ଦିନ ତା ମଶା ଇଏ ଅଛି, ସେସବୁର ପ୍ରୋବ୍ଲେମ୍ ହେଉଛି। ତାପରେ ପ୍ରାୟ ଟାଇମ୍ ଇଏ ଯେଉଁ ଆମର ଇଲେକ୍ଟ୍ରିକ୍ ବାଲା, ସେ ତାଙ୍କର ପଇସା ତ ନେଉଛନ୍ତି ନା, ଫ୍ରିରେ କରେଣ୍ଟ ଦେଉନାହାନ୍ତି। ଫ୍ରିରେ କରେଣ୍ଟ ଦେବ ତାଙ୍କ ଇଚ୍ଛା, ପଇସା ନେବେ କ'ଣ ପାଇଁ ଏମିତି ଗାଁକୁ ହତାଦର କରିବେ? ଏସବୁର କେମିତି ସମାଧାନ ହେବ, ସେଇ ଯୋଗୁଁ ଆଜି ଆମେ ତିନୋଟି ପଞ୍ଚାୟତ ନାଗିଆପଶି, ବେଲଟିଗିରି, କାଇମାଟି ତିନିଟି ଆନ୍ଦୋଳନ ଏଠି କରିଛୁ, ରୋଡ଼ ଷ୍ଟ୍ରାଇକ୍ କରୁଛୁ। ଆମେ ସମାଧାନ ଏଇଆ ଚାହୁଁଛୁ ଯେ ଆମର କୌଣସି ଏକ ଲିମିଟ୍ ଇଏରେ ତାର ପାୱାର କଟ୍ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ପାୱାର କଟ୍ କରନ୍ତୁ, ଆଉ ମନ ଇଚ୍ଛା ବିଜୁଳି କଟ୍ କରନ୍ତୁ ନାହିଁ। ଏସବୁ ଆଗକୁ ଆମର ପ୍ଲାନ୍ ଅଛି।
ଏବେ ଆମର ଯେଉଁ ଜେଇ ତାର ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ଅଛି, ଇଲେକ୍ଟ୍ରିକ୍ ଅଫିସ୍ ଷ୍ଟ୍ରେଟ୍ ଆମେ ଘେରାଉ କରିବୁ, ଆଜି କିଛି ସମାଧାନ ନ ହୋଇପାରେ।